ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ମୁଁ ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି OTET paper 1ର, ଅର୍ଥାତ୍ ପେପର 2 ବି ଓଡ଼ିଆ ଗ୍ରାମାରର କୃଦନ୍ତ ଟପିକ୍ର ୟୁନିଟ୍ର କିଛି ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏବଂ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ କରିବେ। ଏବଂ ଯଦି କୌଣସି ଅସୁବିଧା ହେଉଥିବ, ତାହେଲେ ଆପଣ ଆମର ସେଇ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରୋବ୍ଲେମକୁ ଜଣାଇବେ। ଆଗାମୀ ସେକ୍ସନରେ ମୁଁ ତାହାର ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ସେଇ ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ କ'ଣ ଅଛି। କ୍ୱେଶ୍ଚନ୍ 1 ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚନ୍ 1, କୁତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କେଉଁ ଶବ୍ଦ କୁହାଯାଏ? କ'ଣ କହିଲା? କୁତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଏ ତଦ୍ଭବ ଶବ୍ଦ, ଅପସନ୍ ବି କୁଦନ୍ତ ଶବ୍ଦ, ଅପସନ୍ ବି ତଦ୍ଧିତ, ଅପସନ୍ ଡି ତତ୍ସମ। ଏହା ସଠିକ ଉତ୍ତରଟି କ'ଣ ହେବ? ଏହା ସଠିକ ଉତ୍ତରଟି ଅପସନ୍ ବି କୁଦନ୍ତ। କୁତ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୁଦନ୍ତ ପଦ, କୁଦନ୍ତ ଶବ୍ଦ କୁହାଯାଏ। ଦେଖନ୍ତୁ, କୁଦନ୍ତ ଶବ୍ଦ, କୁତ୍ ବା ଏ ଯେ କୁତ୍ କାହାକୁ, କୁତ୍ ପ୍ରତ୍ୟୟ କାହାକୁ କୁହାଯାଏ, କୁଦନ୍ତ କାହାକୁ କୁହାଯାଏ, ବୁଝୁଛି ନା? ଦେଖ, ଧାତୁ ପରେ ଆପଣମାନେ ଜାଣିଥିବେ କ'ଣ ହେଉଛି ନା, ଧାତୁରେ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରାଯାଏ। ହେଲା, ଧାତୁ ପରେ କ'ଣ ଲାଗିବ ନା ଅ ଲାଗିବ, ଅକ ଲାଗିବ, ଅନ, ତ, ଅତି, ତବ୍ୟ, ଅନୟ ପ୍ରଭୃତି ପ୍ରତ୍ୟୟ ସବୁ ଲାଗିଥାଏ। ଏଗୁଡ଼ାକ ଗୋଟେ ଗୋଟେ ପ୍ରତ୍ୟୟ, ବୁଝୁଛି? କିଏ କିଏ? ଅ, ଅକ, ଅନ, ତ, ତି, ତିବ୍ୟ, ଅନୟ ସବୁ ଗୋଟେ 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 ପ୍ରତ୍ୟୟ। ଧାତୁରେ ଲାଗିଥିବା ଏଇ ଯେ ପ୍ରତ୍ୟୟ ଗୁଡ଼ାକ ମୁଁ କହିଲି, ଏଇ ପ୍ରତ୍ୟୟ ସବୁକୁ କୁତ୍ ପ୍ରତ୍ୟୟ ବୋଲି କୁହାଯାଏ। ବୁଝି ନା? ଏବଂ କୁଦନ୍ତ କାହାକୁ କୁହାଯାଏ? ଧାତୁର ଅନ୍ତରେ କୁତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୁଦନ୍ତ ଶବ୍ଦ ବୋଲି କୁହାଯାଏ। କୁଦନ୍ତ ଶବ୍ଦ ତାହେଲେ କାହାକୁ କୁହାଗଲା? ଧାତୁର ଅନ୍ତରେ ଶେଷରେ ଏ କୁତ୍ ପ୍ରତ୍ୟୟ ଗୁଡ଼ାକ ଅକ, ଅନ, ତି, ତିବ୍ୟ, ଅନୟ ଏଇଗୁଡ଼ାକ ଲାଗିଥିଲେ ତାହାକୁ କୁଦନ୍ତ ଶବ୍ଦ ବୋଲି କୁହାଯାଏ। ଗୋଟିଏ କଥାରେ ମନେ ରଖିବେ ଆପଣ, ଧାତୁର ଶେଷରେ କୁତ୍ ପ୍ରତ୍ୟୟ ଲାଗିଥିଲେ ତାହାକୁ କୁଦନ୍ତ ଶବ୍ଦ କୁହାଯାଏ। ବୁଝିଲେ? ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସଂସ୍କୃତ ଧାତୁରୁ ସ୍ପଷ୍ଟ କୁଦନ୍ତ ପଦକୁ କ'ଣ କୁହାଯାଏ? ଦେଖନ୍ତୁ, ସଂସ୍କୃତ ଧାତୁରୁ ସୃଷ୍ଟ କୁଦନ୍ତ ପଦକୁ କ'ଣ କୁହାଯାଏ? ଅପସନ୍ ଏ କୁଦନ୍ତ ପଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ବି ତତ୍ସମ ପଦ, ଅପସନ୍ ଡି ଦେଶଜ କୁଦନ୍ତ ପଦ। ଏହା ସଠିକ ଉତ୍ତରଟି କ'ଣ ହେବ? ଆଉ ସଠିକ ଉତ୍ତର ହେଉଛି ଆମର ଅପସନ୍ ଏ, କ'ଣ? କୁଦନ୍ତ ପଦ କୁହାଯିବ। ସଂସ୍କୃତ ଧାତୁରୁ ସ୍ପଷ୍ଟ କୁଦନ୍ତ ପଦକୁ କୁଦନ୍ତ ପଦ ବୋଲି କୁହାଯାଏ। ବୁଝିହେଉଛି? ଚାଲନ୍ତୁ ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3କୁ। ମୂଳ ସଂସ୍କୃତ ଧାତୁରୁ ଉତ୍ପତ୍ତି ଲାଭ କରିଥିବା ଓଡ଼ିଆ ଧାତୁରୁ ସୃଷ୍ଟ କୁଦନ୍ତ ପଦକୁ କେଉଁ ପଦ ବୋଲି କୁହାଯାଏ? ଦେଖନ୍ତୁ, ମୂଳ ସଂସ୍କୃତ ଧାତୁରୁ ଉତ୍ପତ୍ତି ଲାଭ କରିଥିବା ଓଡ଼ିଆ ଧାତୁର ସୃଷ୍ଟ କୁଦନ୍ତ ପଦକୁ କେଉଁ ପଦ କୁହାଯାଏ? ଏହା ସଠିକ ଉତ୍ତର କ'ଣ ହେବ? ଏହା ସଠିକ ଉତ୍ତର ହେଉଛି ଅପସନ୍ ସି ତଦ୍ଭବ। ମୁଁ ଆଗରୁ କହିଦେଇଥିଲି ଶବ୍ଦ କେତେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖ, ସଂସ୍କୃତର ମୂଳ ଧାତୁରୁ ଉତ୍ପତ୍ତି ମାନେ ବାହାରି ଆସିବ, ତଦ୍ଭବ ଉତ୍ପତ୍ତି ହେବ, ତାହାକୁ କ'ଣ କୁହାଯିବ? କାରଣ ସବୁ ଉଦ୍ଭବ ବୋଲି କୁହାଯିବ। ବୁଝିହେଉଛି? ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4କୁ। ଓଡ଼ିଆ ସରି ମୌଳିକ ଓଡ଼ିଆ ଧାତୁରୁ ସୃଷ୍ଟି କୁଦନ୍ତ ପଦକୁ କେଉଁ ପଦ କୁହାଯାଏ? ଦେଖନ୍ତୁ, ଓଡ଼ିଆ ସରି ମୌଳିକ ଓଡ଼ିଆ ଧାତୁରୁ ସୃଷ୍ଟି କୁଦନ୍ତ ପଦକୁ କେଉଁ ପଦ କୁହାଯାଏ? ଅପସନ୍ ଏ ତତ୍ସମ, ଅପସନ୍ ବି କୁଦନ୍ତ, ଅପସନ୍ ସି ତଦ୍ଧିତ ପଦ, ଅପସନ୍ ଡି ତଦ୍ଭବ ଦେଶଜ ପଦ। ଆଉ ସଠିକ ଉତ୍ତର କ'ଣ ହେବ? ଆଉ ସଠିକ ଉତ୍ତର ହେଉଛି ଆମର ଅପସନ୍ ଡି ତଦ୍ଭବ ଦେଶଜ ପଦ। କାହିଁକି ତଦ୍ଭବ ଦେଶଜ ଶବ୍ଦ ହେଲା? କାହିଁକି ନା ଓଡ଼ିଆ ଧାତୁରୁ ସୃଷ୍ଟି କୁଦନ୍ତ ପଦକୁ ତଦ୍ଭବ ଦେଶଜ ଶବ୍ଦ କୁହାଯାଏ। ଅର୍ଥାତ୍ ଏ ଯେ କୁଦନ୍ତ ପଦଟି କ'ଣ? ତଦ୍ଭବ ସଂସ୍କୃତ ଭାଷାରୁ ଅଛି, ତହିରୁ ଜାତ ହେଇଛି, ତାପରେ କ'ଣ ଆମ ଦେଶରେ ବ୍ୟବହାର ହେଲା ଦେଶଜ। ବୁଝିଲା? ଓଡ଼ିଆ ଦୁଇଟା ଯୋଉ କହୁଛି, ଦେଖ, କୁଦନ୍ତ ପଦ କି ଆମ ସଂସ୍କୃତରୁ ଆସିଲା ଏବଂ ଆମ ଦେଶରେ ବି ଅଛି, ଆମ ଦେଶରେ ଉଦ୍ଭବ ହେଇଛି, ଆମ ମୌଳିକ ଶବ୍ଦରୁ ବାହାରିଛି ତା, ସେଥିପାଇଁ ଦେଶ ତଦ୍ଭବ ଦେଶଜ ପଦ କୁହାଯାଏ। ବୁଝିପାରିଲେ? ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ତ୍ୟାଗ କୁଦନ୍ତ ପଦର ଧାତୁଟି କୋଉଠି? ଦେଖନ୍ତୁ, ତ୍ୟାଗ କୁଦନ୍ତ ପଦର ଧାତୁଟି କ'ଣ ହବ? ଅପସନ୍ ଏ ତ୍ୟାଗୀ, ଅପସନ୍ ବି ତ୍ୟାଗ, ଅପସନ୍ ବି ତେଜ, ଅପସନ୍ ଡି ତ୍ୟାଗ। ତା ସଠିକ ଉତ୍ତରଟି କ'ଣ ହବ? ତା ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ସି ତେଜ, ତ୍ୟାଜ। ତ୍ୟାଗ ଶବ୍ଦର କୁଦ ପଦର ଧାତୁଟି ହେଉଛି ତ୍ୟାଜ ହବ। ବୁଝିହେଉଛି? ଯେମିତି ମୁଁ ଯଦି ପାଠକ କହିବି, ପାଠକ କି ହବ? ପଠ ଯୁକ୍ତ ଅକ, ବୁଝିଲା? ତ୍ୟା ଯୁକ୍ତ ଦ୍ୱେଜ, ବୁଝିହେଉଛି? ସେମିତି ମୁଁ ଯଦି କହିବି ଦର୍ଶନୀୟ, ଦୁଷ ଯୁକ୍ତ ଅନୀୟ, ଦର୍ଶନୀୟ, ବୁଝିହେଉଛି? ଏବେ ଯିବା ଆମେ next question, question number 6, sorry 7। ନିୟନ୍ତା କୁଦନ୍ତ ପଦର ଧାତୁଟି କହୁଛି। ନିୟନ୍ତା କୁଦନ୍ତ ପଦର ଧାତୁଟି କୋଉଠି ହବ? ଅପସନ୍ ଏ ଜଂ, ଅପସନ୍ ବି ନିୟ, ଅପସନ୍ ସି ନି, ଅପସନ୍ ଡି ନି। ସଠିକ ଉତ୍ତରଟି କ'ଣ ହବ? ସଠିକ ଉତ୍ତର ହେଉଛି ଅପସନ୍ ସି ନି। ହେଉଛି ନିୟନ୍ତା ଶବ୍ଦର କୁଦ ପଦର ଧାତୁଟି ହେଉଛି ନି ହବ। ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 8। ଫେରନ୍ତା କୁଦନ୍ତ ଶବ୍ଦର ଧାତୁ କିଏ ହେବ? ଫେରନ୍ତା କୁଦନ୍ତ ଶବ୍ଦ ଧାତୁ କିଏ ଅଛି? ଅପସନ୍ ଏ ଫେରିବା, ଅପସନ୍ ବି ଫେର, ଅପସନ୍ ସି ଫେର, ଅପସନ୍ ଡି ଅନ୍ତା। କ'ଣ ହବ? ଏଇଠି ଫେରନ୍ତାରେ ଫେର ଧାତୁଟି ଅଛି। ବୁଝିହେଉଛି? ଫେରନ୍ତାରେ ଫେର ଅଛି, ଫେର ଯୁକ୍ତ ଅନ୍ତା। ବୁଝିହେଉଛି? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9। ଜୋତ କୁଦନ୍ତ ପଦରେ କେଉଁ ପ୍ରତ୍ୟୟ ହୋଇଛି? ଏଇଟା ପ୍ରତ୍ୟୟ ଚାଲି ଆସିଲା, ଦେଖନ୍ତୁ କ'ଣ କହିଲା ନା ହେଉଛି ଜୋତ କୁଦନ୍ତ ପଦରେ କେଉଁ ପ୍ରତ୍ୟୟ ରହିଛି? ଯତ୍, ଯତ୍, ଅପସନ୍ ସି ନ, ଅପସନ୍ ଡି ଯତ୍ନ। ଆଉ ସଠିକ ଉତ୍ତର କ'ଣ ହବ? ଅପସନ୍ ସି ଦନ୍ତନ। ଏ ଜନ୍ତ କୁଦନ୍ତ ପଦରେ କେଉଁ ପ୍ରତ୍ୟୟ ରହିଛି? ଦନ୍ତେନ ପ୍ରତ୍ୟୟ ରହିଛି। ବୁଝିଲା? ମୁଁ ଯଦି କହିବି ଦନ୍ତନ ପ୍ରତ୍ୟୟ କୋଉଟା ଆସିବ କ'ଣ? ଦନ୍ତନ ପ୍ରତ୍ୟୟ ଦେଖନ୍ତୁ, ଦନ୍ତନ ପ୍ରତ୍ୟୟ ଅନ ପ୍ରତ୍ୟୟ ଆସେ, ହେଲା। ଆଉ କିଏ ପ୍ରତ୍ୟୟ ଆସିବ? ଆ ପ୍ରତ୍ୟୟ ଆସିବ। ଦେଖନ୍ତୁ ଅନୟ ପ୍ରତ୍ୟୟ କେମିତି ହେବ କ'ଣ? ମୁଁ କହିବି ଯଦି ମଦନ, ମୁଁ ମି ଯୁକ୍ତ ଅନ, ମଦନ। ବୁଝିଲେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। କହନ୍ତି କୁଦନ୍ତ ପଦର ପ୍ରତ୍ୟୟ କୋଉଠି? କହନ୍ତି କୁଦନ୍ତ ପଦର ପ୍ରତ୍ୟୟ କୋଉଟା ହବ? ଅପସନ୍ ଏ କହ, ଅପସନ୍ ବି ଅନ୍ତି, ଅପସନ୍ ଡି ହନ୍ତି, ଅପସନ୍ ଡି କହନ୍ତି। ଆଉ ସଠିକ ଉତ୍ତର କ'ଣ ହବ? ଅପସନ୍ ବି ଅନ୍ତି। କହନ୍ତି, କହ ଯୁକ୍ତ ଅନ୍ତି, କହନ୍ତି। ଅନ୍ତି ହେଲା ତା ହେଉଛି ପ୍ରତ୍ୟୟ। କହନ୍ତି କୁଦନ୍ତ ପଦର ପ୍ରତ୍ୟୟ ହେଉଛି ଅନ୍ତି। ବୁଝିପାରିଲେ କେମିତି କରାହେଉଛି? ଯଦି କୌଣସି ଅସୁବିଧା ହେଉଥିବ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 11। ତ୍ୟାଗ ଏହି କି ଏହା କି ପ୍ରକାର ଶବ୍ଦ ଅଟେ? ଏହା କେଉଁ ପ୍ରକାର ଶବ୍ଦ? ଏହା ହେଉଛି କୁଦନ୍ତ ଶବ୍ଦ ଅଟେ। ବୁଝିଲେ? ଦେଖନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12। ଯାହା ଦାନର ଯୋଗ୍ୟ ଏକ ପଦରେ କ'ଣ ହବ? କ'ଣ କହିଲା? ବହୁତ ଏତି ସହଜ ପ୍ରଶ୍ନଟି। ଯାହା ଦାନର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅପସନ୍ ଏ ଦେୟ, ଅପସନ୍ ବି ଦାତବ୍ୟ, ଅପସନ୍ ସି ଦାନ, ଅପସନ୍ ଡି ଦାନ। ସଠିକ ଉତ୍ତର କ'ଣ ହବ? ସଠିକ ଉତ୍ତର ହେଉଛି ଅପସନ୍ ବି ଦାତବ୍ୟ। ଯିଏ ଦାନ କରିବେ, ଯାହା ଦାନର ଯୋଗ୍ୟ ତାହା ହେଉଛି ଦାତବ୍ୟ। ବୁଝାଉଛି? ତାହା ହେଉଛି କ'ଣ? ଅନ୍ୟକୁ ଦିଆଗଲେ ଆଉ ତାହା ଫେରନ୍ତା ହବ ନାହିଁ କେବେ, ବା ଆମେ ଆଣିପାରିବା ନାହିଁ, ତାହା ହେଉଛି କି ଦାତବ୍ୟ। ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହବ? କ'ଣ କହିଲା ନା? ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହବ? କ'ଣ ହବ? ଅପସନ୍ ଏ ଲିପ୍ସା, ଅପସନ୍ ବି ଲଭ, ଅପସନ୍ ସି ଲିପ୍ସୁ, ଅପସନ୍ ଡି ଲଭି। ଲାଭ କରିବାକୁ ଇଚ୍ଛୁକ, ଆଉ ସଠିକ ଉତ୍ତର କ'ଣ ହବ? ଲିପ୍ସୁ ହବ, ଅପସନ୍ ସି। କାହିଁକି? ଏ ଯେ ଲାଭ କରିବାକୁ ଇଚ୍ଛୁକ, ଲାଭ ମାନେ କ'ଣ? ଯେକୌଣସି ଆମେ କୌଣସି ଗୋଟେ କାମ କଲେ ସେଠି ଆମର ନିଜେ ପ୍ରଫିଟ୍ ମିଳିବ, ହେଲା। ଆମେ ଲଭ କହିନି ଯେ ଲାଭ କରିବାକୁ ଇଚ୍ଛୁକ, ସେଥିପାଇଁ ଲିପ୍ସୁ ହବ। ବୁଝୁଛ? ତା ନିଜକୁ ବୁଝେଇବୁ, ନିଜକୁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14। ମୁକ୍ତି ପାଇବାକୁ ଇଚ୍ଛା ଏକ ପଦରେ କ'ଣ ହବ? ମୁମୁକ୍ଷୁ, ଅପସନ୍ ବି ମୁମୁକ୍ଷା, ଅପସନ୍ ସି ମୁମୂର୍ଷା, ଅପସନ୍ ଡି ମୁକ୍ତି। ଆଉ ସଠିକ ଉତ୍ତର କ'ଣ ହବ? ଏହା ସଠିକ ଉତ୍ତର ହେଉଛି ଅପସନ୍ ବି ମୁମୁକ୍ଷା। ଯେ ମୁକ୍ତି ପାଇବାକୁ ଇଚ୍ଛା କରେ ତାଙ୍କୁ କୁହାଯାଏ ମୁମୁକ୍ଷା ବୋଲି କୁହାଯାଏ। ବୁଝିହେଲା? ମୁକ୍ତି ପାଇବ ସେ ଜଣେ ଲୋକ ଯେତେ ମୃତ୍ୟୁବରଣ କରିବ ସେ କି ମରିବା ପାଇଁ। ମୁଁ କହିଲା, ହଁ, ମୁଁ ମରିଗଲା ପରେ ମୁଁ ମୁକ୍ତି ପାଇଯିବି। ତାକୁ କ'ଣ କହିବ ସେ? ମୁଁ କହିବି ଯେ ସେ ମୁମୁକ୍ଷା ଯିବ, ମାନେ ସେ ମୁକ୍ତି ପାଇବାକୁ ଯାଉଛି। ବୁଝୁଛି? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ସରି, 18। ପୋକ ଏଠାରେ ଥିବା ଧାତୁଟି ଲେଖ। ବହୁତ ଇତି ସହଜ ପ୍ରଶ୍ନଟି। ପକ୍ ଏଥିରେ ଥିବା ଧାତୁଟି ଲେଖ। ଅପସନ୍ ଏ ପକ୍, ଅପସନ୍ ବି ପା, ଅପସନ୍ ସି ପଚ୍, ଅପସନ୍ ଡି ପାକ୍। ଏହା ସଠିକ ଉତ୍ତର କ'ଣ ହେବ? ଏହା ସଠିକ ଉତ୍ତର ହେଉଛି ପଚ୍। ପୋକରେ ଥିବା ଧାତୁଟି ହେଉଛି ପଚ୍। ପଚ୍ ଯୁକ୍ତ ଓକ, ପୋକ। ବୁଝିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19। ମେଦୁର ଧାତୁଟି ଲେଖ। ମେଦୁରରେ ଥିବା ଧାତୁଟି କ'ଣ? କେଉଁ ଧାତୁଟି ଉଜ୍ଜୀବିତ ଅବସ୍ଥାରେ ଅଛି? ଅପସନ୍ ଏ ମେଦ, ଅପସନ୍ ବି ମଦ, ଅପସନ୍ ସି ମିଦ୍, ଅପସନ୍ ଡି ମାଦ। ଏହା ସଠିକ ଉତ୍ତର କ'ଣ ହେବ? ଏଠି ମେଦୁର ଶବ୍ଦରେ ମିଦ ଧାତୁଟି ଉଜ୍ଜୀବିତ ଅବସ୍ଥାରେ ଅଛି। ମିଦ୍ ଯୁକ୍ତ ଅଦୁର, ମେଦୁର। ବୁଝିହେଉଛି? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ଏହା ହେଉଛି ଏହି ସେକ୍ସନର ମୋଷ୍ଟ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନର ଶେଷ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହିଛି? କୃଯୁକ୍ତ ସଂଯୁକ୍ତ ଆ। ଅପସନ୍ ଏ ଚିକିତ୍ସା, ଅପସନ୍ ସି ଚିକିତ୍ସା, ଅପସନ୍ ଡି ଚିକିତ୍ସା, ଅପସନ୍ ଡି ଚିକିତ୍ସା। ଏହା ସଠିକ ଉତ୍ତର କେଉଁଟା ହେବ? ଏହା ସଠିକ ଉତ୍ତର ହେଉଛି ଚିକିତ୍ସା, ଅପସନ୍ ସି। ଚରିଆଶୀ କରିଆଶୀ ମୂର୍ଦ୍ଧନ୍ୟ ସରିଆକା ତହିଁରେ କୃଯୁକ୍ତ ସଂଯୁକ୍ତ ଆ ଇକ୍ୱାଲ୍ ଟୁ ଚିକିତ୍ସା। ବୁଝିଲା? ମୁଁ ଆଶା କରେ ଆପଣମାନଙ୍କୁ ଏହି ଓଡ଼ିଆ ଗ୍ରାମାରର କୃଦନ୍ତ ପାର୍ଟର ମୋଷ୍ଟ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନଟି ମୁଁ ଆଜି ଆପଣଙ୍କ ସାଥେ ଉପସ୍ଥାପନ କଲି ଏବଂ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଏବଂ ଯଦି କୌଣସି ଅସୁବିଧା ହେବ ବା କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେବ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରୋବ୍ଲେମକୁ ସେୟାର କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ।